ଏ ଜୁଲି, ଏଯାଏଁ କ'ଣ ପାଇଁ ରେଡି ହେଇନୁ?
ମ୍ୟାଡ଼ାମ୍, ଆଜି ମୋ ଦେହ ଭଲ ଲାଗୁନି, ଦେହରେ ଜ୍ୱର ପ୍ରବଳ। ଆଜି ମୋ ଜାଗାରେ ଯଦି ଆଉ କାହାକୁ।
ଓ ସଟ୍ ଅପ୍ ଜୁଲି, ତୋ ନଖରା ବହୁତ ବଢ଼ିଗଲାଣି। କି ଜ୍ୱର ହେଇଛି ତତେ? 2ଟା ଟ୍ୟାବଲେଟ୍ ଆଉ ଟିକେ ରମ୍ ମାରିଦେଲେ ଦେହ ଠିକ୍ ହେଇଯିବ, ଯା।
ମ୍ୟାଡ଼ାମ୍, ପ୍ଲିଜ୍ ଦୟା କରନ୍ତୁ, ମୁଣ୍ଡ ବହୁତ ପେନ୍ ହେଉଛି।
ସେ ନାଟକ ମୋ ଆଗରେ କରନା। ଟଙ୍କା ନେଲା ବେଳକୁ ତ ନେଇଯାଉଛୁ, ହେଲେ କାମ କଲାବେଳେ ଏତେ ନଖରା କାହିଁକି ମ? ଜାଣିଛୁ, ତୁ ବିଧାୟକ ସାର୍ଙ୍କର ବହୁତ ପସନ୍ଦ, ତୋ ଛଡ଼ା ସେ ଆଉ କାହାକୁ ଚାହାନ୍ତି ନାହିଁ। ତାପରେ ଆଜି ରାତିକ କଥା, ଟିକେ ନିଜ ପରିବାର ଆଉ ସାନ ଭଉଣୀ କଥା ଟିକେ ଭାବ।
ବୁଝୁଛି ମ୍ୟାଡ଼ାମ୍, ହେଲେ ସାର୍ ମୋ ସହ ପଶୁ ଭଳି ବ୍ୟବହାର କରନ୍ତି ଆଉ ଦେହ ସାରା ଦାଗ ଦିଅନ୍ତି। ମୋ ଦେହ ସାରା ଜଳାପୋଡ଼ା ବି ହୁଏ। ମୋତେ ବହୁତ ଡର ଲାଗେ। ବେଳେବେଳେ ନିଶାରେ ସେ ଭୁଲିଯାଆନ୍ତି ମୁଁ ଗୋଟେ ମଣିଷ ବୋଲି।
ମୁଁ ସେ କଥା ଶୁଣିବାକୁ ଚାହେଁନି। ଟଙ୍କା ନେଇଛୁ ମାନେ ସବୁ କରିବାକୁ ତୁ ବାଧ୍ୟ। ଭଲରେ ଭଲରେ ରାଜି ହେଇ ରାତି ପାଇଁ ରେଡି ହେଇଯା, ନହେଲେ ମୋର ପଶୁ ରୂପ ଦେଖିବୁ। ତୋ ଉପରେ ମୋର ବହୁତ ଟଙ୍କା ଲାଗିଛି। ତୋ କାନ୍ଦ ବନ୍ଦ କର ଆଉ ରାତି ପାଇଁ ରେଡି ରହ, ନହେଲେ ତତେ ଜଣେ କ'ଣ ଗୋଟେ ରାତିରେ ୫ ଜଣଙ୍କ ସହ ଶୋଇବାକୁ ପଡ଼ିବ।
ହଉ ମ୍ୟାଡ଼ାମ୍, ମୁଁ ରେଡି ରହିବି।
ଏମିତି ଅନେକ ସାରା ଝିଅ ଥିଲେ ଅର୍ଚ୍ଚନାର କବଳରେ, ଯିଏକି ଶତ ଚେଷ୍ଟା କରିବା ପରେ ବି ତାଙ୍କର ଇଚ୍ଛା ବିରୋଧରେ କେବେ ବି କୌଣସି କାମ କରିପାରୁନଥିଲେ, କାରଣ ତାଙ୍କ ଜୀବନକୁ କିଣି ସାରିଥିଲା ଅର୍ଚ୍ଚନା। ଅର୍ଚ୍ଚନା ଏମିତି ସେ ଅନେକ ସାରା ଝିଅଙ୍କୁ ଲଗାଇଥିଲା ନିଜ କାରବାରରେ, ଆଉ ଯେଉଁମାନଙ୍କୁ ତାଙ୍କ ଇଚ୍ଛା ବିରୋଧରେ ସେ ବ୍ୟବହାର କରି ଅନେକ ଟଙ୍କା ବି ରୋଜଗାର କରୁଥିଲା। ଗୋଟେ ପଟେ ପରିବାରର ବୋଝ, ଆଉ ଗୋଟେ ପଟେ ଭୟ, ଏ ଦୁଇଟି ଯାକ ଏଭଳି ସ୍ଥିତି ଥିଲା ଯାହା ଭିତରେ ଶ୍ୱାସରୁଦ୍ଧ ହୋଇଯାଇଥିଲେ ଅନେକ ସାରା ଏମିତି ଝିଅ। ଶ୍ରଦ୍ଧାଞ୍ଜଳି ହେଉଛନ୍ତି ଏକମାତ୍ର ଝିଅ ଯିଏକି ଅର୍ଚ୍ଚନାଙ୍କ ବିରୋଧରେ ମୁହଁ ଖୋଲିଛନ୍ତି। ଏମିତି ଆହୁରି ଅନେକ ସାରା ଝିଅ ଅଛନ୍ତି ଯେଉଁମାନେ ମୁହଁ ଖୋଲିବାକୁ ସାହସ ପାଉନାହାନ୍ତି। ତେବେ ଅର୍ଚ୍ଚନାଙ୍କ ଉପରେ ତଦନ୍ତ ହେଲେ ହିଁ ଏମିତି ଅନେକ ସାରା ଝିଅ ବୋଧହୁଏ ମୁହଁ ଫୁଟେଇ ଅର୍ଚ୍ଚନାଙ୍କ ବିରୋଧରେ ବୟାନ ଦେବା ପାଇଁ ସାହସ ଜୁଟେଇ ପାରିବେ, ଆଉ ଯେଉଁଥିପାଇଁ ପୋଲିସର କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।